ମହିଳା କର୍ମଚାରୀଙ୍କ ମହାନତା। ଏଟିଏମ୍ରୁ ପାଇଥିବା ଟଙ୍କାକୁ ଫେରସ୍ତ କରି ମହାନତା କାର୍ଯ୍ୟ କରିଥିବା ମହିଳା ହୋମଗାର୍ଡ ପୁରସ୍କୃତ ହୋଇଛନ୍ତି। ଉକ୍ତ ମହିଳା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର ମହିଳା ହୋମଗାର୍ଡ ସଙ୍ଗୀତା ମାରାଣ୍ଡି। 10,000 ଟଙ୍କା ପାଇ ହରାଇଥିବା ବ୍ୟକ୍ତିଙ୍କୁ ଫେରସ୍ତ ଦେବା ଘଟଣାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ପୁରସ୍କୃତ କରାଯାଇଛି। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପୋଲିସ ବିଭାଗ ତଥା ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରୁଛି। ଏନେଇ ବାରିପଦାସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶନିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବି ଗଙ୍ଗାଧର କହିଛନ୍ତି। ସୂଚନା ଅନୁସାରେ ହୋମଗାର୍ଡ ଜଣକ ବାରିପଦା ସହରର ପୌରପାଳିକା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା କାଢ଼ିବାକୁ ଆସିଥିଲେ। ଗୋଟିଏ ମେସିନ୍ ଖରାପ ହୋଇଥିବାରୁ ଅନ୍ୟ ଏକ ମେସିନ୍ରୁ ଟଙ୍କା କାଢ଼ିବା ସମୟରେ ପାର୍ଶ୍ୱରେ ଥିବା ମେସିନ୍ରୁ 10,000 ଟଙ୍କା ବାହାରିଥିଲା। ସେ ଟଙ୍କାକୁ ନେଇ ସଙ୍ଗୀତା ଏସ୍ପିଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଏଟିଏମ୍ର ତଥ୍ୟ ଯାଞ୍ଚ କରିବା ପରେ ଉକ୍ତ ଟଙ୍କା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିମାଇ ଚରଣ ଦାସଙ୍କର ବୋଲି ଜଣାପଡ଼ିଥିଲା। ପରେ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ଉକ୍ତ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ହୋମଗାର୍ଡ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଅଟନ୍ତି। ତାଙ୍କ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଟଙ୍କା ପାଇଁ ଫେରାଇବା ଭଳି ମହାନତା କାର୍ଯ୍ୟକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ 2000 ଟଙ୍କା ସମେତ ପୋଲିସ ବିଭାଗ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଛି।
କାଲି ମୁଁ ୱିଥଡ୍ର ପାଇଁ ଯାଇଥିଲି ନିଜର, ଦେଖିଲି ରାଇଟ୍ ସାଇଡ୍ ଦୁଇଟା ମେସିନ୍ ଥିଲା ନା, ରାଇଟ୍ ସାଇଡ୍ ମେସିନ୍ଟାରେ ମାନେ ପଇସାଟା ବାହାରିକି ଥିଲା। ମୁଁ କହିଲି କାହା ପଇସାଟା ବାହାରିକି ଅଛି? ମୁଁ କହିଲି କୋଉଠି ଦେଲେ ଯାଇକି ହବ? ମୁଁ କହିଲି ବ୍ୟାଙ୍କରେ ଦେବି କି ସାର୍ଙ୍କୁ ଦେଇଦେବି, ଠିକ୍ ଜାଗାରେ ପହଞ୍ଚିଯିବ ପଇସାଟା। ଆଉ ଯା ଏଇଟା କଚେରୀ ଛକ ଏଇ କଚେରୀ ଯୋଉ ଆମର ମ୍ୟୁନିସିପାଲିଟି ପାଖ। ହଁ, ATM।
କେତେ ଟଙ୍କା ଥିଲା?
10,000 ଥିଲା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।